24 ବର୍ଷ ପରେ ଯେଉଁ ସରକାର ପରିବର୍ତ୍ତନ ହେଇଛି ଏବଂ ତାପରେ ଲୋକମାନଙ୍କ ଗୋଟେ ଧାରଣା ଥିଲା ଯେ ବିଶେଷ ଭାବରେ ଯିଏ ବି ଓଡ଼ିଶା ଶାସନର ମଙ୍ଗ ଧରିବ ଏବଂ ଓଡ଼ିଶା ଶାସନ ବ୍ୟବସ୍ଥା ଏବଂ ଓଡ଼ିଶା ଶାସନ ବ୍ୟବସ୍ଥାରେ ଯେଉଁ ଅଚାନକ ଯେଉଁ ପରିବର୍ତ୍ତନ ଆସିଲା, ସେ ପରିବର୍ତ୍ତନ ସେମାନେ କେଉଁ ଆଧାରରେ ବର୍ତ୍ତମାନ ଦେଖିବାକୁ ଚାହିଁବେ? ଏବଂ ବିଶେଷ ଭାବରେ ଯିଏ ଶାସନର ମଙ୍ଗ ବର୍ତ୍ତମାନ ଧରିଛନ୍ତି ମୋହନ ମାଝୀ, ତାଙ୍କର ବ୍ୟକ୍ତିତ୍ୱ କାହାକୁ ଅଛପା ନଥିଲା। କିନ୍ତୁ ବଡ଼ କଥା ହେଲା ଯେଉଁ ସରଳ, ଯେଉଁ ଅମାୟିକତା, ସେ ଯେଉଁ ଏବଂ ଯେଭଳି ଭାବରେ ଏଇ ଯେଉଁ ଲୋକଙ୍କ ସହିତ ନିରନ୍ତର ମିଶିବା, ନିରନ୍ତର ଭେଟିବା ଏବଂ ସରକାରୀ କାର୍ଯ୍ୟକଳାପ ଥିଲେ ମଧ୍ୟ କେବେ ଥକାପଣ ତାଙ୍କ ମୁହଁରୁ କେହି ଯେମିତି ବାରି ପାରିନାହାନ୍ତି। ଆପଣ ବହି ମଧ୍ୟ ତାଙ୍କୁ ଉପହାର ଦେଉଛନ୍ତି ତ କିଏ ବିଭିନ୍ନ ତାଙ୍କର ମନ ମୁତାବକ କିଛି ଉପହାର ଆଣିକି ଦେଉଛନ୍ତି। ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ହାତରୁ ଗ୍ରହଣ କରୁଛନ୍ତି ଏବଂ ସେଇଟା ହିଁ ତାଙ୍କ ପାଇଁ ବହୁତ ବିରାଟ ବଡ଼ କଥା ବୋଲି ବର୍ତ୍ତମାନ ଉଭା ହେଉଛି। କାହିଁକିନା ଆପଣ ଦେଖିଥିବେ ଦୀର୍ଘ 24 ବର୍ଷ ଶାସନ କାଳରେ ଯେଉଁ ପରିବର୍ତ୍ତନ ଆସିଲା, ବିଶେଷ କରି ବ୍ୟବସ୍ଥାରେ ପରିବର୍ତ୍ତନ ହେବ କି ନାହିଁ, ଯିଏ ଶାସନର ମଙ୍ଗ ଧରିବେ ସିଏ କେମିତିକା ବ୍ୟକ୍ତିତ୍ୱ ହେବା ଦରକାର ଏବଂ ଯଦି ଏତେ ବଡ଼ ପରିବର୍ତ୍ତନ ଆସିଲା ଏବଂ ସେ ପରିବର୍ତ୍ତନର ଲହର ଭିତରେ ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର, ସିଧାସଳଖ ମଧ୍ୟ କଥା ହେବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ। ସାର୍, ଏତେ ବ୍ୟସ୍ତତା ଭିତରେ କେମିତି ସମୟ ଦେଉଛନ୍ତି? ହସ ହସ ମୁଖ ସବୁବେଳେ ରହୁଛି ଏବଂ କୌଣସି କ୍ଳାନ୍ତି ନାହିଁ, କୌଣସି ମନରେ ଗୋଟେ ଗ୍ଲାନି ବି ନାହିଁ।
ନୂଆ ସରକାର ଆସିଛି ଏବଂ ଲୋକମାନେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କୁ ଯଦି ମୁଁ ଦେଖା ନଦେବି ବା ତାଙ୍କ ସହିତ ମୁଁ କଥା ନ ହେବି, ତାଙ୍କ ସହିତ ଗୋଟେ ଯଦି ଭେଟ ନ ହେବ, ସାକ୍ଷାତ ନ ହେବ, ତାହେଲେ ମନରେ କଷ୍ଟ ହେବ। ମୁଁ ବି ସାଧାରଣ ପରିବାରରୁ ଆସିଛି ଏବଂ ବିଶେଷ କରିକି ଗତ 24 ବର୍ଷ ଭିତରେ ପୂର୍ବ ସରକାର ସେ କେବେ ବି ସାଧାରଣ ଜନତା ପାଖକୁ ଯାଇନାହାନ୍ତି ଆଉ ଲୋକମାନଙ୍କ ଭିତରେ ଆକ୍ରୋଶ ବଢ଼ିଥିଲା। ଆଉ ଆଜି ସେମାନେ ବହୁତ ଖୁସି ଅଛନ୍ତି ଏବଂ ଯେଉଁ ନୂଆ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ନିଶ୍ଚିତ ଭାବରେ ଲୋକମାନେ ତାକୁ ଗ୍ରହଣ କରିଛନ୍ତି। 4.5 କୋଟି ଓଡ଼ିଆ ଆଜି ନୂଆ ସରକାର ଗଠନ କରିଛନ୍ତି ଆଉ ସେମାନେ ଯେଉଁ ଆଶା ପ୍ରକଟ କରିଛନ୍ତି, ସେଥିପାଇଁ ସେମାନେ ଖୁସିରେ ତାଙ୍କର ପିପୁଲ୍ CM ସାଙ୍ଗରେ ଭେଟୁଛନ୍ତି।
ମୋବାଇଲ ଚାରିଆଡ଼େ ଛାଇ ଯାଇଛି ଏବଂ ବିଶେଷ ଭାବରେ ଛୋଟିଆ ପିଲାଟିକୁ ଦେଖନ୍ତୁ, ମା କୋଳରେ ମଧ୍ୟ ସିଏ ଆସିଛି, ସିଏ ମଧ୍ୟ ତାର କେତେ ଆଗ୍ରହର ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ ଏବଂ ବିଶେଷ ଭାବରେ ଯେଉଁ କଥା ଟିକେ ଆଗରୁ ଘଟୁନଥିଲା ଏବେ ସେଇ କଥା ଘଟିବାକୁ ଯାଉଛି। ଏବଂ ଆଗରୁ ଯାହା ବର୍ତ୍ତମାନ ଦୃଶ୍ୟମାନ ହେଉଥିଲା ଯେ କେଉଁଟା କେଉଁଠି ଆଗରୁ ଯେତେବେଳେ ନବୀନ ନିବାସକୁ ଲୋକମାନେ ଯାଉଥିଲେ, ଯଦିଓ କାଁ ଭାଁ କେଉଁଠି ସୁଯୋଗ ପାଉଥିଲେ, ତ ତାହା କେଉଁଟା କେଉଁଠି ପ୍ରାୟୋଜିତ ବୋଲି କୁହାଯାଉଥିଲା। ତ ଏ ଯେଉଁ ଭାବଧାରା ରହିଛି ଲୋକଙ୍କ ମତରେ, ଲୋକଙ୍କ ମନରେ ଯେଉଁ ଭେଟିବାର ଯେଉଁ ଉତ୍କଣ୍ଠା ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ଯେ ବିଶେଷ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଆପଣ ଭେଟିବାକୁ ଆସୁଛନ୍ତି, ଦୀର୍ଘ 24 ବର୍ଷ ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଗୋଟେ ଲମ୍ବା ଗହଳି ଲାଗିଛି। କ'ଣ ପାର୍ଥକ୍ୟ ଦେଖୁଛନ୍ତି? ଇଏ କି ପ୍ରକାର ମୁଖ୍ୟମନ୍ତ୍ରୀ ଯେ ଏତେ କାମ କରୁଛନ୍ତି, ତା ସହିତ ଆପଣ ଭେଟିବାକୁ ଦେଉଛନ୍ତି, ଆପଣ ମଧ୍ୟ ଖୁସି ମନରେ ଆସୁଛନ୍ତି?
ବହୁତ ଖୁସି ଲାଗୁଛି ଯେ ଆମେ ଆସିଛୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ବହୁତ ଖୁସି ଲାଗୁଛି, ଯାହା ନୂଆ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛୁ, ବହୁତ ଆନନ୍ଦ ଲାଗୁଛି।
ବିଗତ 24 ବର୍ଷରେ ହେଇପାରୁନଥିଲା, ଏବେ ତାହା ହେଉଛି।
24 ବର୍ଷ କ'ଣ ହେଉନଥିଲା?
ମୁଖ୍ୟମନ୍ତ୍ରୀ ଭେଟ ହେଇନଥିଲା, ଦେଖା କରିପାରୁନଥିଲୁ, ତା ବି ଆମେ ଦେଖା କରିପାରୁଛୁ, ଆମ ଗର୍ବ ହେଉଛି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏତେ ଗହଳି ତ ସ୍ୱାଭାବିକ କଥା, ଯାହା ହାତରେ କ୍ଷମତା ଥାଏ ସେଠି ଭିଡ଼ ବି ଥାଏ। ତ 24 ବର୍ଷ ପୂର୍ବରୁ ଯେଉଁ କ୍ଷମତା ଥିଲା 24 ବର୍ଷ ଧରି ଏବଂ ଆଜିର ଅଳ୍ପ ଦିନ ତଳେ ଯେଉଁ କ୍ଷମତା ଆସିଛି, ତା ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆସୁ ଆସୁ ଆମର ମୁଖ୍ୟମନ୍ତ୍ରୀ ଆସୁ ଆସୁ ଆମର ଶ୍ରୀମନ୍ଦିରର ଚାରି ଦ୍ୱାରକୁ ଫିଟି ସାରିଲେଣି। ଆଉ ଆଗକୁ ବି ଦେଖନ୍ତୁ ବହୁତ କିଛି ଡେଭଲପ୍ ହେବାର ଅଛି। ଆପଣ ଖାଲି ୱେଟ୍ କରନ୍ତୁ ଆଉ ୱାଚ୍ କରନ୍ତୁ, ଡେଫିନେଟଲି ହେବ।
ପରସେଣ୍ଟ ଏକ୍ସାଇଟେଡ଼, ମାନେ ନୂଆ CM ଆମର ହେଇଛନ୍ତି ଆଉ ନୂଆ ପାର୍ଟି 24 ବର୍ଷ ପରେ, ତେଣୁ କ'ଣ ସବୁ ଡେଭଲପମେଣ୍ଟ କରିଛନ୍ତି ସେଇଟା ଦେଖିବା ବହୁତ ଆଗ୍ରହ। ପ୍ରଥମେ ଚାରିଦ୍ୱାର ଇଏର ଖୋଲିଦେଲେ ଜଗନ୍ନାଥ ମନ୍ଦିରରେ, ତାପରେ ପାଣ୍ଡିଆନର ଯେଉଁ ସବୁ ଦୁର୍ନୀତି ତାକୁ ସବୁ ଧରିବେ ବୋଲି କହିଛନ୍ତି, ସେଥିପାଇଁ ଆମେ ବହୁତ ଆଗ୍ରହ।
ଭିଡ଼ରୁ ହିଁ ଏ ଦୃଶ୍ୟ ହିଁ ପ୍ରତୀୟମାନ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ଧାରଣା ଯେମିତି ନୂଆ ସରକାର ନ ହେଉ ଯେ ଆମ ହାତରେ କ୍ଷମତା ଅଛି ଏଇଠି ହିଁ ଭିଡ଼ ହେବ ଏବଂ ଯାହା ହାତରେ କ୍ଷମତା ନାହିଁ ସେଠି ଭିଡ଼ ହେବନି। ତ ଏ ଯେଉଁ ଧାରଣା ବିଶେଷ ଭାବରେ ଗଣମାଧ୍ୟମକୁ ନେଇକି ମଧ୍ୟ ସାଧାରଣ ଲୋକ ମଧ୍ୟ ଧାରଣା ଥାଏ ଯେ ଯେଉଁଠି କ୍ଷମତା ଥାଏ ସେଇଠି ଭିଡ଼ ଥାଏ, କିନ୍ତୁ ଏ କଥାରକୁ କିଭଳି ଭାବରେ ପରିବର୍ତ୍ତନ କରାଯିବ ଏବଂ ଏ ଭ୍ରାନ୍ତ ଧାରଣାକୁ ସାଧାରଣରେ ଯେ ବିଶେଷ ଭାବରେ ହୁଏତ ଆଜି ନବୀନ ପଟ୍ଟନାୟକ କ୍ଷମତା ନାହାନ୍ତି, ହୁଏତ ସେଠି ଗହଳି ନାହିଁ, କିନ୍ତୁ କାହିଁକି ଗହଳି ନଥିଲା ସେ କଥା ମଧ୍ୟ ଲୋକ ଧୀରେ ଧୀରେ ଭାବିବାକୁ ଲାଗିଲେଣି। ଏବଂ ପଚାରିଦେବା, କେତେ ଏକ୍ସାଇଟେଡ଼ ଅଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ?
ବହୁତ ଏକ୍ସାଇଟେଡ଼।
ତମେ କେତେ ଏକ୍ସାଇଟେଡ଼ ଅଛ?
ବହୁତ।
କ'ଣ ମୁଖ୍ୟମନ୍ତ୍ରୀ ଭେଟିବ, କ'ଣ ପାଇଁ ଏତେ ଆଗ୍ରହ?
କେଉଁଝରରୁ ଆସିଛୁ।
କେନ୍ଦୁଝର ଆସିଛ ବୋଲି ଭେଟିବା ପାଇଁ। ଯେହେତୁ କେନ୍ଦୁଝର ମାଟିର ପୁଅ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ସ୍ୱାଭାବିକ ଭାବରେ ସେ ମାଟିର ଲୋକଙ୍କ ମଧ୍ୟରେ ନିହାତି ଉତ୍କଣ୍ଠା ରହିବ, ନିହାତି ଆଗ୍ରହ ରହିବ। ରାଜ୍ୟ ଅତିଥି ଭବନ ବର୍ତ୍ତମାନ ଅସ୍ଥାୟୀ ସିଏମ୍ଙ୍କ କାର୍ଯ୍ୟାଳୟ ପାଲଟିଛି ଏବଂ ସେଇଠୁ ହିଁ ଯେତେବେଳେ ପ୍ରଶାସନକୁ କ୍ରିୟାଶୀଳତା କରିବାକୁ ଲାଗୁଛନ୍ତି ମୋହନ ମାଝୀ।
ସରକାର ପ୍ରତିଶ୍ରୁତିବଦ୍ଧ, ବିକାଶର ଧାରାକୁ ତ୍ୱରାନ୍ୱିତ କରିବ, ଦୁର୍ନୀତିକୁ ହଟେଇବ ଏବଂ ଯେଉଁ ମୌଳିକ ସମସ୍ୟା ଅଛି ତାକୁ ପ୍ରାୟୋରିଟି ଦେଇକରି ପ୍ରାୟୋରିଟି ବେସିସ୍ରେ କାମ କରିବ।
ଏବଂ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି, ଯେଉଁ ବିଶ୍ୱାସରେ ଦୀର୍ଘ 24 ବର୍ଷର ଶାସନକୁ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିର ସରକାର ଆଣିଛନ୍ତି, ତ ସେ କେମିତି ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବ ତାହା ହିଁ ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ ପାଲଟିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ର ମାନସଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।